ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଦହି ଭେଣ୍ଡିର ଗୋଟେ ରେସିପି। ଆପଣମାନେ ସମସ୍ତେ ଦହି ଭେଣ୍ଡି ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଉପାୟରେ ବନେଇବି, ଯେଉଁଟାକି ସମ୍ପୂର୍ଣ୍ଣ ନିଆରା, ଆପଣମାନେ କେବେ ଏମିତି ବନେଇ ନଥିବେ। ଦହି ଭେଣ୍ଡି ବନେଇବାକୁ ହେଲେ ଆମକୁ ଭେଣ୍ଡିକୁ ଛାଣିବାକୁ ପଡ଼େ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅତି ସହଜ ସହଜ ଉପାୟରେ ଦହି ଭେଣ୍ଡିର ରେସିପି ଦେବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏମିତି ତ ଖରା, ଏମିତି ଗରମରେ ଯଦି ଏଇଭଳି ଭାବରେ ଦହି ଭେଣ୍ଡି ହେଇଯାଏ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସାଧାରଣତଃ ଆପଣମାନେ ସମସ୍ତେ ଦହି ଭେଣ୍ଡି କିଏ କେଉଁ ଉପାୟରେ ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅତି ସହଜ ଉପାୟରେ ବନେଇବି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପି ମୁଁ କେମିତି ବନେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଗରମା ଗରମ ଗରମା ଗରମ ଭାତ ସହିତ ଯଦି ଏମିତି ଦହି ଭେଣ୍ଡି ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ରେସିପି। ସେଥିପାଇଁ ମୁଁ କିଛି ଭେଣ୍ଡି ନେଇଯାଇଛି, ଯେଉଁଟାକି ଫ୍ରେଶ୍ ଭେଣ୍ଡି ନେଇଯାଇଛି। ତାକୁ ଧୋଇକି ଭଲ ଭାବରେ ସଫା କରିଦେଇଛି। ଗ୍ରାମ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଅଧା କିଲୋ ଏମିତି ହେବ। ତାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି, ଯେଉଁଟାକି କଅଁଳିଆ ଭେଣ୍ଡି ନେଇଯାଇଛି। ତାକୁ ଛୋଟ ଛୋଟ ଏମିତି ଡେମ୍ଫ ସାଇଡ଼୍ରେ ଦୁଇ ଖଣ୍ଡ କରିଦେବା, କାଟିଦେବା। ତାପରେ ଏପଟ ଦୁଇ ସାଇଡ଼୍ରେ ଟିକେ କଟ୍ ଲଗାଇଦେବା। ତାପରେ ମଝିରୁ ଦୁଇ ଫାଳ କରିଦେବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ଆମର ଭେଣ୍ଡିକୁ ଗୋଟେ ଗୋଟା ଗୋଟା ମଧ୍ୟ ରଖିପାରିବେ, ଯେମିତି ଆଗରୁ ଟିକେ ପଛରୁ ଟିକେ କାଟିଦେବେ ତ ଗୋଟା ଗୋଟା ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଆଜି ଦୁଇ ଦୁଇ ଫାଳ କରିଦେଇଛି। ଏଇଭଳି ଭାବରେ ସବୁ ଭେଣ୍ଡିକୁ କାଟିଦେଇ ଦୁଇ ଫାଳ ଲେଖାଏଁ କାଟିଦେଲି। ତାପରେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଲି। ତା ବର୍ତ୍ତମାନ ଯିବା ତାକୁ ଗୋଟେ ମ୍ୟାରିନେଟ୍ କରିବା। ଗୋଟେ ସିମ୍ପଲ୍ ମସଲା, ଯେଉଁଟାକି ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳାଇକି ଭଲ ଭାବରେ ହାତରେ ଏପଟ ସେପଟ କରି ଗୋଳାଇବା, ଯେମିତିକି ସେଇ ମସଲା ସହିତ ସେ ଭଲ ଭାବରେ ଲାଗିଯିବ, ଯେମିତିକି ସେ ଯେଉଁ ଆମର ଭେଣ୍ଡିରେ ଥିବା ଲାଳ ଅଂଶ ସେ ଭିତରକୁ ଯିବ। ତାପରେ ଗୋଟେ ସେପଟ ସାଇଡ଼୍ କରିବା। ବର୍ତ୍ତମାନ ଯିବା ଗୋଟେ ବାଉଲ୍ ବା ଗୋଟେ ବାଉଲରେ ନେବା, ଗୋଟେ ଗିନା ନେଇଯିବା, ଦହି ନେଇଯିବା, ଯେଉଁଟାକି ଫ୍ରେଶ୍ ଦହି ନେଇଯିବା। ଗୋଟେ ଗିନା, ଆପଣମାନେ ଗୋଟେ ଗିନା ଜାଗାରେ ଦୁଇ ଗିନା ମଧ୍ୟ ନେଇପାରିବେ। ଗୋଟେ ଗିନା ଦହିରେ ଗୋଟେ ଗିନା ପାଣି ଦେବା, ଯେଉଁଟାକି ଆମର ଏଇ ବେଟରଟା ଯେମିତି ଟିକେ ପତଳା ଟାଇପ୍ର କଲେ ଆମର ଯେଉଁଟାକି ଆମର ଦହି ଭେଣ୍ଡିଟା ପକାଇବା, ସେଇଟା ଯେମିତି ଭିତରେ ପୁରା ବୁଡ଼ିଲା ଟାଇପ୍ର ହିଁ ରହିବ। ସେଥିପାଇଁ ତାକୁ ଚାମଚ ସାହାଯ୍ୟରେ ଏପଟ ସେପଟ ଏପଟ ସେପଟ ଘାଣ୍ଟି ଦେବା, ଯେଉଁଟାକି ଆମର ଯେଉଁ ଦହିରେ ଯେଉଁ ଗୋଟା ଗୋଟା ଏମିତି ଗୋଟା ଗୋଟା ହେଇ ରହିଥିବ, ସେ ଗୋଟା ଗୋଟା ଯାକ ପୁରା ଭଲ ଭାବରେ ଗୋଳି ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ମଧ୍ୟ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମର ଏଇ ଯେଉଁ ଦହି ଭେଣ୍ଡିଟି ଟିକେ ମିଠାଳିଆ ଅଂଶ ରହିଥାଏ, ତା ସହିତ ମଧ୍ୟ ଯଦି ଖଟା ଦହି ରହିଥାଏ, ତାହେଲେ ତାକୁ ବାଲାନ୍ସ କରେ ଏଇ ଅଳ୍ପ ଟିକେ ଚିନି। ତାକୁ ଭଲ ଭାବରେ ଗୋଳାଇକି ରଖିଦେବା। ବର୍ତ୍ତମାନ ଯିବା ଗୋଟେ କଡ଼େଇ ବସାଇଦେବା। କଡ଼େଇରେ କିଛି ତେଲ ନେଇଯିବା। ତେଲକୁ ଗୋଳାଇ ଗୋଳାଇ ରଖିଥିବା ଆମର ଯେଉଁଟାକି ଭେଣ୍ଡିକୁ ଲୁଣ ହଳଦୀ ଦେଇ ଗୋଳାଇ ରଖିଥିବା ଭେଣ୍ଡିକୁ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଏପଟ ସେପଟ ଏପଟ ସେପଟ କରି ଘାଣ୍ଟିବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ଭେଣ୍ଡିରେ ଅଳ୍ପ ଟିକେ ମଧ୍ୟ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା, ଯେମିତିକି ଆମର ଏଇ ମସଲା ସହିତ ଭେଣ୍ଡି ଭଲ ଭାବରେ ମିଶିଯିବ। ତା ସହିତ ପୁରା ଭେଣ୍ଡିଟି ପୁରା ସଫ୍ଟ ବନିଯିବ। ସଫ୍ଟ ବନିଗଲା ପରେ ଦେଖନ୍ତୁ, ପୁରା ପୁରା ଭେଣ୍ଡିଟି ପୁରା ପୁରା ନରମ ହେଇକି ପୁରା ଅଳ୍ପ ଟିକେ ହେଇଯାଇଛି। ଏଇଭଳି ଷ୍ଟେଜ୍ରେ ହେଇଗଲା ପରେ ଲାଗିବ ଯେଉଁଟାକି ଭଲ ଭାବରେ ସେ ହେଇଯାଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ମାନେ ଟିକେ ଫ୍ରାଏ କରିଦେଇ ଭଲ ଭାବରେ କାଢ଼ିଦେବା। ବର୍ତ୍ତମାନ ଯିବା ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ପୁଣି କିଛି ଫୁଟଣ ବନେଇବା, ଯେଉଁଟାକି ଅଳ୍ପ ଟିକେ ସୋରିଷ, ପାନମହୁରି, ତା ସହିତ ମେଥି, ତା ସହିତ ଦୁଇଟି ଶୁଖିଲା ଲଙ୍କା। ଏଠାରେ ମୁଁ ଭୁଲି ଯାଇଛି ସାଙ୍ଗମାନେ, ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ସେ ଭଲ ଭାବରେ ଫୁଟିଗଲା ପରେ କିଛି ଆମ୍ବ କଷି ଅଦା ମଧ୍ୟ ନେଇଯାଇଛି, ଯେଉଁଟାକି ଆମର ଏଇ ଦହି ଭେଣ୍ଡିକୁ ଟିକେ ଟେଷ୍ଟି କରିବା ପାଇଁ ଆମ୍ବ କଷି ଅଦା ମଧ୍ୟ ନେଇଯାଇଛି। ତାକୁ ଦେଇ ଭଲ ଭାବରେ ଫୁଟିବାକୁ ଦେବା। ସେ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଭାଜି ରଖିଥିବା, ଆମର ଆଗରୁ ଭାଜି ରଖିଥିବା ଭେଣ୍ଡିକୁ ଏଇଥିରେ ପକାଇଦେବା। ଏଇଥିରେ ପକାଇଦେବା ଦ୍ୱାରା ସେ ଭଲ ଭାବରେ ମାନେ ମସଲା ସହିତ ସେ ଭଲ ଭାବରେ ଲାଗିଯିବ। ଆପଣମାନେ ଚାହିଁଲେ ମଧ୍ୟ ଏଇ ଭେଣ୍ଡି ଯେଉଁଟାକି ଭାଜିଥିଲି, ଭେଣ୍ଡିକୁ ମଧ୍ୟ ଆପଣମାନେ ଦହିରେ ଦେଇପାରିବେ। କିନ୍ତୁ ଏଇଭଳି ଭାବରେ ଯଦି ଭାଜିକି ନେବା ଆମେ, ଯଦି ଏଇ ମସଲା ସହିତ ସେ ଭଲ ଭାବରେ ଭାଜିକି ନେବା, ତା'ର ବାସ୍ନାଟା ଆହୁରି ବହୁତ ବଢ଼ିଆ ଲାଗିବ। ତା ସହିତ ସେ ଭଲ ଭାବରେ ମିଶିଯିବ। ସେପଟେ ସାଇଡ଼୍ କରିବା। ବର୍ତ୍ତମାନ ତାକୁ ଥଣ୍ଡା କରିବାକୁ ଦେବା। ତାପରେ ଏପଟେ ମୁଁ ଦହି ଯେଉଁ ଗୋଳାଇକି ରଖିଥିବା ଦହିକୁ ଆମର ଥଣ୍ଡା ହେଇଗଲା ପରେ, ଆମର ଯେଉଁ ଭେଣ୍ଡିକୁ ଥଣ୍ଡା ହେଇଗଲା ପରେ ଆମେ ଏଇ ଦହିରେ ପକାଇଦେବା। ଆମେ ଗରମ ଗରମ ପକାଇବା ନାହିଁ। ଗରମ ଗରମ ପକାଇବା ଦ୍ୱାରା ଆମର ମାନେ ଦହିଟି ଛିଡ଼ିଯିବ। ସେଥିପାଇଁ ଆମେ ଯେଉଁ ଭେଣ୍ଡିଟାକୁ ଭଲ ଭାବରେ ଯେଉଁ ଭାଜିଲେ, ସେ ଭେଣ୍ଡିଟାକୁ ଟିକେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇ ଆମର ଦହିରେ ପକାଇଦେବା। ଦହିରେ ପକାଇଦେଲା ପରେ ତାକୁ କିଛି ସମୟ ଏମିତି ବୁଡ଼େଇଲା ଟାଇପ୍ର ଟିକେ ରଖିଦେବା। ତାପରେ ବୁଡ଼େଇଲା ଟାଇପ୍ର ରଖିଦେଇ ଅଳ୍ପ ଟିକେ ତା ଉପରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ମାନେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତା ସହିତ ଗରମା ଗରମ ରେଡ଼ି ହେଇଗଲା ଆମର ଦହି ଭେଣ୍ଡି। ଅତି ସହଜ ଉପାୟରେ ଆପଣମାନଙ୍କୁ ମୁଁ ଆଜି ରେସିପି ଦେଖେଇଲି, ଯେଉଁଟାକି ତା ସହିତ ଗରମା ଗରମ ଭାତ ସହିତ ଗୋଟେ ଚାମଚ 2 ଚାମଚରେ ନେଇଗଲେ, ଯେଉଁଟାକି ଦହି ଭେଣ୍ଡି। ଏଇଭଳି ଭାବରେ ଗରମା ଗରମ ଭାତ ସହିତ ଯଦି ଏମିତି ଖରା ଦିନରେ ଦହି ଭେଣ୍ଡି ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ।